ମହାମାରୀ କରୋନାର ପ୍ରଭାବ ଓ ବାତ୍ୟାଅମ୍ପାନକୁଦୃଷ୍ଟିରେରଖିଅଂଶୁମାନଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ। ସାରା ଦେଶରେ କରୋନା ତାଣ୍ଡବ ରଚୁଥିବା ବେଳେ ଅନ୍ୟପଟେ ମାଡ଼ି ଆସୁଛି ବାତ୍ୟା ଅମ୍ପାନ। ସତେ ଯେମିତି ଦୁଃଖୀ ଓ ଅସହାୟ ଲୋକମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଏହି ସମୟରେ ଦୁଃଖୀ ଲୋକଙ୍କ ଦରଦୀ ବନ୍ଧୁ ସାଜିଛନ୍ତି ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଗତକାଲି ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ପଞ୍ଚାୟତ ଏବଂ ଅଣ୍ଟିଆ ପଞ୍ଚାୟତରେ ଥିବା ଅନେକ ଅସହାୟ ପରିବାର କରୋନା ଦାଉରେ କାମଧନ୍ଦା ହରାଇ ହନ୍ତସନ୍ତ ହେଉଥିବା ବେଳେ ଏପଟେ ମାଡ଼ି ଆସୁଛି ବାତ୍ୟା ଅମ୍ପାନ। ଏସବୁକୁ ଦୃଷ୍ଟିରେ ରଖି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ, ପାଲ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଆଖପାଖ ଅଞ୍ଚଳରେ ଅଂଶୁମାନ ଟ୍ରଷ୍ଟକୁ ବେଶ ପ୍ରଶଂସା କରାଯିବା ସହ ବୁଦ୍ଧିଜୀବୀ ମହଲରେ ମଧ୍ୟ ଢେର ପ୍ରଶଂସା କରାଯିବା ସହିତ ଟ୍ରଷ୍ଟ ସମ୍ପାଦକଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିବା ବେଳେ ଏପଟେ ଗଡ଼ମଧୁପୁର ପଞ୍ଚାୟତର ପନ୍ତୁରୀ ଗ୍ରାମର ଗ୍ରାମବାସୀମାନେ କରୋନା ଯୋଦ୍ଧା ରୂପେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କୁ ଫୁଲ ଚନ୍ଦନ ଦେଇ ସମ୍ମାନିତ କରିଥିଲେ। ପରିଶେଷରେ ସେଠାରେ ଟ୍ରଷ୍ଟ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। Bureau report, IBN ଓଡ଼ିଶା।